ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। UG ଏବଂ PG ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ UGC ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲା ଯେ ପରୀକ୍ଷା ସମସ୍ତ ରାଜ୍ୟ କରିବା ପାଇଁ ବାଧ୍ୟ, ତେଣୁ ସେଇ ଗାଇଡ଼ଲାଇନ୍କୁ ବିରୋଧ କରି ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟରେ ମଧ୍ୟ ଏହାକୁ ଶୁଣାଣି କରିବା ପାଇଁ 28 ତାରିଖ ସ୍ଥିର ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିଛି ଯେ ସୁପ୍ରିମକୋର୍ଟ 28 ତାରିଖରେ ଏ ଶୁଣାଣିକୁ ଘୁଞ୍ଚେଇ ଦେଇଛନ୍ତି, ଯାହାକି ଅଗଷ୍ଟ 10 ତାରିଖରେ ଏନେଇ ଶୁଣାଣି କରାଯିବ। ଯେହେତୁ କରୋନା ମହାମାରୀ ଦେଶରେ ବ୍ୟାପିବାରେ ଲାଗିଛି, ବଢ଼ିବାରେ ଲାଗିଛି, ଏହାରି ଭିତରେ ପରୀକ୍ଷା କରିବା ବହୁତ ବଡ଼ କାଠିକର ପାଠ ପାଲଟିଛି ଏବଂ ପରୀକ୍ଷା କଲେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ଏ ସମୟରେ ପରୀକ୍ଷା ନ କରିବା ପାଇଁ ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟରେ ଯେଉଁ FIR କରିଥିଲେ, ତାହା ଅଗଷ୍ଟ 10 ତାରିଖରେ ପୁଣି ସାନି ଶୁଣାଣି କରିବ ସୁପ୍ରିମକୋର୍ଟ। ତେଣୁ ଏହା 28 ତାରିଖରେ ହେବାର ଥିଲା, କିନ୍ତୁ 28 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଘୁଞ୍ଚାଇ ଦେଇଥିବା ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ UG ଏବଂ PG ପରୀକ୍ଷାର୍ଥୀମାନଙ୍କ ପାଖରେ ପହଞ୍ଚାନ୍ତୁ, ସେମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ପୂର୍ବରୁ ରାଜ୍ୟ ସରକାରଙ୍କର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଦୁଇଥର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିପାରିନାହିଁ। କିନ୍ତୁ ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହେବାର ଥିଲା, ତାହା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ସହିତ ଆମର ୱେବସାଇଟ୍ www.shikshadunia.comକୁ ଭିଜିଟ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।